Hello guys, welcome back to my new vlog. ତ ଏବେ ରାତିରେ ବାଜି 9:58। ତ just ନା ମୁଁ ଗୋଟେ video and କଲି, ତ ଏଇଟା ନା start କରୁଛି ଆଉ ଗୋଟେ ନୂଆ blog. ତ ମାମା ମାନେ ନା ଖାଇବା time ହେଇଗଲାଣି ନା, 9:40 ହେଲାଣି। ତ ସେ ଏବେ ଖାଇତେ ବି ଦେଲାଣି। ସେ ଖାଇବାର ଅଛି ରୁଟି, paneer ଆଉ ଭଜା, ମିଠା, ଆମ୍ବ। ତ ସେ ଏବେ ଖାଇବି, ଫ୍ୟାନ୍ଟା ଚାଲିଛି ନା ଶୁଖିଯିବ ରୁଟି। ତ ସେ ଏବେ ଖାଇବି। ଖାଇସାରିଲା ପରେ ଭିଡ଼ିଓଟା ବି edit କରିଦେଇଛି, ତାପରେ photo ଦୁଇଟା edit କରିଥିଲି। ତ ସେ ଏବେ ଏଇନା ଖାଇସାରିକି ଶୋଇ ପଡ଼ିବି, କାରଣ ଏଇ ବ୍ଲଗ୍ରେ ଆପଣ ଦେଖିବେ ମୁଁ କାଲି ଯିବି Keonjhar, କାରଣ କେଉଁଝରରେ କାଲି ଅଛି, ମାନେ Keonjhar କ'ଣ ମାନେ ଆମ ଓଡ଼ିଶାରେ ସାରା ଅଛି ଯେ କାଲି ହେଲା Rath Yatra. ତ ସେ କାଲି ଯିବି ମୁଁ Keonjhar. ତ ଏବେ ତ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି। ତ ଆପଣଙ୍କୁ ସିଧା କାଲି ସକାଳେ ଯେତେବେଳେ ଯିବି ସେତେବେଳକୁ ଆପଣଙ୍କ ସହିତ ମିଳିବି।
The next morning.
Guys, ତ ସକାଳ ବାଜିଲାଣି 8:56। ତ ସେ ଏବେ ଯେଉଁ ମାନେ ମୁଁ ଉଠିଲିଣି 7:30 ବେଳକୁ, 7ଟା ବେଳକୁ ଉଠିଲି। ତାପରେ 7:30 ବେଳକୁ ଅଜାମାନେ ଆସିଲେ, ସେମାନେ ଗଲେ Keonjhar. ତ ସେମାନେ Keonjhar first ପଳେଇ ସାରିଲେଣି। ତାଙ୍କୁ ଆମ୍ବ ଯେଉଁ କାଲି ତୋଳା ହେଇଥିଲା ମାନେ ଦେଲୁ। ତ ସିଏ Bhadrak କାଲି ମାନେ ଆଜି Keonjhar ରହିବେ। ତ ମାନେ ମୋ Gudu ମା ତାଙ୍କ ମାମୁଁ ଘରେ ରହିବେ। ତ ସେଠି ରହି ସାରିଲା ପରେ ସେ କାଲି ପଳେଇବେ Bhadrak. ତ ସେ Bhadrak ପଳେଇବେ, ତାପରେ କାଲି ପଳେଇବେ, ମାନେ ଆଜି Rath Yatra ଦେଖିବେ, କାଲି Bhadrak ପଳେଇବେ। ସିଏ ସ୍କୁଟିରେ ଆସିଛନ୍ତି ତ ସେ ଦୁଇ ଜଣ। ତ ସେ ଆମେ ଯିବୁ ଏଇନା, ମୁଁ ଆଉ Gudu ଯିବୁ 10ଟା 11ଟା ବେଳକୁ Keonjhar, କାରଣ ଆଜି ପବିତ୍ର ଦିନ ଆଜି, ସେ ହେଲା ଆଜି Rath Yatra. ତ ସେ ଆଜି Rath Yatra, ତ ସେ ଏବେ ଯିବୁ ସେଥିପାଇଁ Keonjhar. ତ Puri ଯିବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, Puri ଇଚ୍ଛା ହେବ ଦିନେ ନା ଦିନେ ପୁରା, କିନ୍ତୁ ଆଜି ତ Keonjhar ଯିବୁ। ତ ସେୟା ଏବେ ମାନେ ଆମେ କେତେ 10ଟା ବେଳକୁ 11ଟା ବେଳକୁ ଗଲେ ପହଣ୍ଡି ଦେଖିବୁ, ମାନେ ଠାକୁରଙ୍କୁ ଯେତେବେଳେ ପହଣ୍ଡି କରି କରି Kalia ଠାକୁର, ସୁଭଦ୍ରାକୁ ଆଉ ବଳଭଦ୍ରଙ୍କୁ ପୁରା ପହଣ୍ଡି କରି କରି ଠାକୁରଙ୍କୁ ଆଣିକି ଯେତେବେଳେ ରଥରେ ବସିବୁ ସେଟା ଦେଖିବୁ, ଆଉ ରଥ ଟଣା ବି ଦେଖିବୁ। ଦେଖିକି ଯଦି time ହେଲା, ଯଦି time ବେଶୀ ହେଇଗଲା ତାହେଲେ ସେ ରହିଯିବୁ, ଯଦି time ମାନେ ନହେଲା ତାହେଲେ ଆମେ ଘରକୁ ବି ପଳେଇ ଆସିବୁ। ତ ସେୟା ତ planning ଅଛି ଆମର। ତ ମୁଁ ଯାଇକି ଗାଧେଇ, ମାମା ଆଜି ଗାଧେଇତେ, ତ ସିଏ ଗାଧେଇକି ଆସିଲା ପରେ ମୁଁ ଯିବି ଗାଧେଇତେ, ତାପରେ ଯିବୁ ଆମେ Keonjhar. ତ ସେୟା ଏବେ ତ ମୁଁ ଗାଧୋଇ ଯିବି, ତ ଆପଣଙ୍କୁ ସିଧା ଗାଧେଇକି ଆସିଲା ପରେ ମିଳିବି। 11:30। ତ ସେ ମୁଁ 9ଟା ବେଳକୁ ଗାଧି ସାରିଲିଣି, ଗାଧେଇଲି, ତାପରେ ଗଲି ମାନେ Amit ଘରୁ ଯାଇଥିଲି power ବ୍ୟାଙ୍କଟା ଆଣିତେ। ତ Amit ଘରେ ବସିକି ଟିକେ game ଖେଳିଲୁ, ବେଶୀ video କରିଲିନି। ତ ସେୟା Gudu ମୁଁ ଯାଇଥିଲୁ, ତ Gudu ବି ଆସିଥିଲା ଘରକୁ, ତାପରେ ଗଲୁ ଟିକେ Amit ଘରକୁ। ତ ସେୟା just ନା ପହଞ୍ଚିଲି ଆସିକି ଘରେ। ତ ଏଇନା ଖାଇବି, ଭାତ ଖାଇବି, ତାପରେ ମାନେ ଏକା ତ ଖାଇଦେଇକି ପଳେଇବୁ Keonjhar. ତ ସେ ମାମା ବାହାରୁଛି ଖାଇବା ପାଇଁ, ତାର Gudu ବି ଗଲାଣି ତା ଘରକୁ ଖାଇତେ। ତ Amit ବି କହିଲାଣି ମୁଁ ଯିବି, ତ ସେ ବି ଆମ ସହିତ ଯିବ ଏଇନା। ତ ସେ ଏବେ ତ ଯିବୁ, ତ ଏବେ ଖାଇବି। ତ ଆପଣ ଚାଲନ୍ତୁ ଦେଖାଉଛି ଖାଇବାରେ କ'ଣ। ଖାଇବା ପାଇଁ ଖାଇବାର ଅଛି ଭାତ, ଭେଣ୍ଡି ଭଜା, ଆମ୍ବ ଆଉ ବୁନ୍ଦିଆ ତରକାରୀ, ବୁନ୍ଦି ଆଳୁ ତରକାରୀ। ତ କାରଣ ଏବେ 11:30 ବାଜିଛି ନା, ଅଳ୍ପ time ହେଇଛି, time ତ ଭୁଲ ହେଇଛି, ତ 11:30 ହେଇଛି, ସେଥିପାଇଁ ଭୁଲ ହେଇଛି time. ପୁରୀରେ ପହଣ୍ଡି ଚାଲିଛି ଠାକୁରଙ୍କର। ତ ସେ ଏବେ ଟାଇମ୍ଟା ମାନେ ଅଳ୍ପ ହେଇଛି ବୋଲି ସେ ଡାଲି ଫାଲି କିଛି କରୁନାହାନ୍ତି, ସେ କରିଦିଅ ଖାଇଦେଇକି ପଳାଏ। ତ ସେ ଏବେ ଖାଇବି, ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। Time ହେଲାଣି 11:57। ତ just ନା ready ହେଇସାରିଲିଣି, ଖାଇ ବି ସାରିଲିଣି। ଆଉ ମୁଁ ଯିବୁ ହେଲା Amit, ମୁଁ ଆଉ Gudu. ତ ସେ ଆଡ଼େ ଖରାଟା ପ୍ରବଳ ଜୋର ହେଉଛି ବୋଲି ଏଇଟା ଗାମୁଛା, ପାଣି ବୋତଲ। ତ ସେ ଏବେ ଯିବୁ ଉପର ଛକ, ଉପର ଛକରୁ bus କି tempo ଫେମ୍ପୋ ଯାହା ଦେଖୁଥିବେ ସେଇଟାରେ ପଳେଇବୁ। ତ ସେ ଏବେ ତ ଯିବି। ତ ଏବେ Amit ବି ଆସିଲାଣି, ସେ ତା ସହିତ ଯିବୁ ଏଇନା, ମାନେ Gudu ଖାଉଛି ତା ଘରେ, ସମସ୍ତେ ଇଏ ବି ଆସିବ, ତାର ପଳେଇବୁ। ତ ଆପଣଙ୍କୁ ସିଧା ଦେଖି କେଉଁଝରରେ ମିଳିବି। 12:36। ତ ଏଇନା ଉପର ଛକ just ପହଞ୍ଚୁ, Amit, ମୁଁ ଆଉ Gudu. ତ ସେୟା ଏଇନା Gudu ସେଠି ବସିଛୁ, just ଏଇନା ଛିଡ଼ା ହେଇଛୁ। ଗାଡ଼ି ଫାଡ଼ି ଗୋଟେ ମିଳୁନି, ଆଉ କ'ଣ କରିବୁ, ଅଟକେଇ କହୁଛୁ, ଗୋଟେ ଗାଡ଼ି ଅଟକଉଥିଲା, ମାନେ ଅଟକେଇଲାଣି, bus stand ଅଟକେଇଲାଣି। ତ ସେନା ଜଗିଛୁ। ତ ଏଇନା ଆପଣଙ୍କୁ ସିଧା ଏଇନା କାରଣ ଛିଡ଼ା ହେଇକି ଗାଡ଼ି ଫାଡ଼ି ଦେଖିବୁ, ଗାଡ଼ିରେ ଯିବୁ। ତ ଆପଣଙ୍କୁ ସିଧା ତାହେଲେ ଯେତେବେଳେ Keonjhar ଯିବି, ମାନେ Keonjhar ଯିବି, ଆପଣ time cinematic short ଦେଖିପାରିବେ। ଆପଣଙ୍କୁ just କହିଲି ମୁଁ ଯିବି ବୋଲି, ତାପରେ ଯେଉଁଟା ଅଟୋଟା ଅଟକିଲା, Gudu, ମୁଁ, Amit ଯାଉଛୁ just ଏଇନା। ତ ଏବେ ଯିବି, ତ ଯାଉଛୁ। ତ ଆପଣ ଏଇନା cinematic short enjoy କରିବେ, ତାପରେ ମୁଁ ଆପଣଙ୍କୁ ସିଧା ଯାଇକି କେଉଁଝରରେ ମିଳିବି, କାରଣ ଏ ପବନଟା ଜୋରେ ପିଟି ହେଉଛି, କହିହେଉନି। ଆପଣ ସିଧା ଯାଇକି କେଉଁଝରରେ ମିଳିବି।
Time ହେଲାଣି 1:01। ତ ସେ just ନା ପହଞ୍ଚି ସାରିଲୁଣି କେଉଁଝରରେ, ମୁଁ, Amit ଆଉ ଗୁଡ଼ୁ। ତ just ନା ପହଞ୍ଚି ସାରିଲୁଣି, ଯାଉଛୁ ଏଇନା ମନ୍ଦିର ପାଖକୁ। ତ ସେ ଯେଉଁ ଉପରେ Snana Purnima ଦେଇକି ଆସିଛୁ, ସେଇ ରାସ୍ତାରେ ଆସୁଛୁ। କିନ୍ତୁ ଏବେ ହେଲା ସେଠି barricade ଫେରିକେଡ଼ ଲାଗିଯାଇଛି, କାରଣ police ଅଛନ୍ତି। କାରଣ ଏଠି ଆଉ ଆଗରେ bike ଫାଇକ୍ ଯିବନି କି ଗାଡ଼ି ଫାଡ଼ି କିଛି ଯିବନି। ତିନି area ଅଛି, ତିନି ଏରିଆରୁ barricade ଲାଗିଛି। ତ ସେ just ଯାଇକି ପହଞ୍ଚିବୁ। ତ ଆପଣଙ୍କୁ ସିଧା ତ ଏଇନା ତ ଆପଣ ସିଧା ମାନେ time cinematic ସର୍ଟରେ ଦେଖିବେ, କାରଣ ଏଇନା କିଛି video କରିବିନି। First cinematic short ମନ୍ଦିରର ଆଉ ରଥର ପକେଇବି। ତ ଲୋକ ବି ପ୍ରବଳ ଜୋର ହୋଇଛନ୍ତି ବୋଧେ। ତ ସେୟା ତ ଆପଣ ଏଇନା cinematic short enjoy କରିବେ। 3, 2, 1। Just first ହେଲା ମାନେ ମନ୍ଦିର ଗଲୁଣି। First ଆମେ ମାନେ ଏଇନା ଠାକୁରକୁ ଆଣିବେ, ସେଥିପାଇଁ first ପଳେଇ ଆସିଲୁ ରଥକୁ। ରଥ ଚଢ଼ି ପାରିବୁନି ଯଦି ଠାକୁରକୁ ଉଠେଇ ଦେବେ ଆଉ ରଥ ଚଢ଼ିତେ ଦେବେନି, ତ ସେଥିପାଇଁ just ଆସିଛୁ। ତ ଏଇଠି ରଥରେ Jagannath ରହିବେ। ତ ସେୟା ଏବେ ଟିକେ ଛିଡ଼ା ହେଇଛୁ, ରଥ ଟିକେ ମାନେ ରଥ ଟିକେ ବୁଲିବୁ, ତାପରେ ଯିବୁ ମନ୍ଦିରକୁ। ତ ଏବେ ତ ଆପଣ cinema ଟିକେ ଦେଖି ସାରିଥିବେନି, ତ ଆଉ ଟିକେ ପରେ ଆପଣଙ୍କ ସହିତ ମିଳିବି।
Time ହେଲାଣି 4:15। ତ ଏବେ just ମାନେ ପୁରା ପ୍ରବଳ ଜୋରେ ଝାଳ ଫାଳ ବାହାରୁଛି। ତ ଏଇନା Chinmay ବି ଆସିସାରିଲାଣି, ରାଜାକୁ Krishna ବି ଆସିଛନ୍ତି, ସେ ପଛରେ ଯାଇଛନ୍ତି, Bhubaneswar ଆସୁଛନ୍ତି। ତ ସେ ଏଇନା ରଥରେ ମାନେ ଖୋଲା ହେଉଛି, ସେ ଯେଉଁଟାରେ ଉଠିଲେ ଠାକୁର ସେଟା ଓହ୍ଲା ହେଉଛି, ଖୋଲା ହେଲେ ତାପରେ ଟଣାଯିବ ରଥ। ତ ସେ ଏବେ ଛିଡ଼ା ହେଇଛୁ। ତ ଆପଣଙ୍କୁ ଆଉ ଟିକେ ପରେ ଯେତେବେଳେ ରଥ ଟଣାଯିବ, ମାନେ ରଥ ଟଣାଯିବ ସେତେବେଳେ video କରିହେବନି। ତ ଆପଣଙ୍କ ସହିତ ଦେଖି ଯେତେବେଳେ ଘରକୁ ଯିବି ସେତେବେଳକୁ ଆପଣଙ୍କ ସହିତ ମିଳିବି। Time ହେଲାଣି 7:16। ତ just ସିନା big ବଜାର ଆସିଛୁ, ମାନେ Chinmay ବାପା ସହିତ କେତେ ପଳେଇବୁ, ସେଥିପାଇଁ big ବଜାର ଦେଇକି କେତେ ଯିବୁ। ତ ସେୟା just ସିନା ଆସିଛୁ। ତ ଆଜି ପ୍ରବଳ ଜୋରେ jam ହେଇଗଲେ। ତାପରେ ମୁଁ ଆଜି screen ଗାର୍ଡ଼ଟା ପକେଇଲି, screen ଗାର୍ଡ଼ଟା ଫଟିକିନା ଭାଙ୍ଗିଗଲା। ତ ଆମକୁ ଗୋଟେ big ବଜାରରେ ଜଣେ ଭାଇ ମିଳିଛନ୍ତି। ଭାଇ ତମ ନା? Srikanth. Srikanth ଭାଇ ମିଳିଛନ୍ତି। ତ ସେୟା ତ ଏବେ ଟିକେ ଆସିଛୁ, ଏଠି ଟିକେ ବୁଲିବୁ, ତାପରେ ପଳେଇବୁ ଘରକୁ। ତ ଏବେ ପୁରା ଝାଳ ଫାଳ ପୁରା ହେଇଛୁ। ତ ସେଇଟା ଟିକେ ବସିବୁ ଟିକେ ଏଇନା, ତାପରେ ଆପଣଙ୍କ ସହିତ ଯାଇକି ଘରେ ମିଳିବୁ। 9:18। ତ ଏଇନା ମାନେ ପହଞ୍ଚି ସାରିଲିଣି, 8:30 ବେଳକୁ ଘରେ ପହଞ୍ଚିଲି Chinmay ସହିତ। ତ ମାନେ Chinmay ବାପା ସହିତ। ତ ସେ ଯାଇଥିଲୁ big ବଜାର, big ବଜାରରେ ବୁଲିଲୁ ଟିକେ, ତାପରେ ଘରକୁ ପଳେଇ ଆସିଲିଣି। ଏଇନା just ନା ପହଞ୍ଚି ବି ସାରିଲିଣି। ତ ପୁରା ଥକି ଗଲିଣି। ତ ମାନେ ଭିଡ଼ିଓଟା ଆଜି ଯେଉଁ କରିଥିଲି, ମାନେ ଯେତେବେଳେ Jagannath ଉଠୁଥିଲେ ଠାକୁରଙ୍କୁ ସେତେବେଳେ କରିଥିଲି ଭିଡ଼ିଓଟା ବେଳକୁ ମାନେ ତିନି ଥର ମାନେ over hit ହେଇକି ମୋବାଇଲଟା switch off ହେଇଥିଲା। ତ ସେଥିପାଇଁ କେତେଟା clip ଏମିତି କଟି ବି ଯାଇଛି, ଅଧା clip. ତ recovery କରୁଛି, ଦେଖିବା edit ପାଇଁ। ତ ସେ ଏବେ ବି edit କରି ପକେଇବି ଭିଡ଼ିଓଟା, କାରଣ edit କଲେ ଯେତେ ଶୀଘ୍ର କରିବି ସେତେ ଶୀଘ୍ର ଭଲ। ତ ସେ dress fresh ଖୋଲିକି ଏସବୁ ପକେଇ ଦେଇଛି। ତ ସେ ଏବେ ଆଜି video ପାଇଁ ଏତିକି। Tight ବି ବହୁତ ଲାଗିଲାଣି, ଟିକେ ଶୋଇପଡ଼ିବି, ଖାଇସାରିକି ଶୋଇପଡ଼ିବି, କାରଣ କିଛି ଖାଇନଥିଲି, ତ ଯାଇକି ଶୋଇପଡ଼ିବି। ତ ଆଜି video ପାଇଁ ଏତିକି। ଯଦି ଆପଣଙ୍କୁ video ପସନ୍ଦ ଲାଗେ, ଭିଡ଼ିଓକୁ like, share and comment କରିଦିଅନ୍ତୁ। Channel ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ subscribe କରିଦିଅନ୍ତୁ। ଆଉ ମୁଁ ବହୁତ ଲୋକ ଦେଖୁଛି subscribe କରୁନାହାନ୍ତି, ତ ଦୟାକରି subscribe କରିଦିଅନ୍ତୁ। ତ ଆଜି ପବିତ୍ର ଦିନ ଥିଲା, ତ Rath Yatra ଥିଲା। ତ ସମସ୍ତଙ୍କୁ ଜୟ Jagannath, ଜୟ Jagannath, ଜୟ Jagannath. ତ ଆପଣ Kalia ଠାକୁରଙ୍କୁ ବି ଦେଖିଲେ, Subhadra ମାଆଙ୍କୁ ବି ଦେଖିଲେ, Balabhadra ଠାକୁରଙ୍କୁ ବି ଦେଖିଲେ। ତ ସେୟା ଆଉ ଆପଣ ଯଦି ଠାକୁରଙ୍କୁ ମାନନ୍ତି ତାହେଲେ କମେଣ୍ଟରେ ଲେଖିଦେବେ ଜୟ Jagannath, ଏତିକି ଖାଲି ଲେଖିଦିଅନ୍ତୁ। ତ ସେୟା ଆଜି ପାଇଁ ଏତିକି, ଦେଖା। ଆଉ Instagram ଯଦି follow କରିନାହାନ୍ତି, ସରି ଭୁଲି ଯାଉଥିଲି, Instagramରେ ଆଉ ଫେସବୁକ୍ରେ ଯଦି follow କରିନାହାନ୍ତି, description link ମିଳିଯିବ, ଯାଇକି follow କରିପାରିବେ। ଆଉ କମେଣ୍ଟରେ ଲେଖିବେ ଜୟ Jagannath. ତ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ bye.